ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫଷ୍ଟାଇଲ୍ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିକା ବ୍ଲଗ୍ଟା ଦେଖନ୍ତୁ କେଉଁଠି ଷ୍ଟାର୍ଟ ହେଉଛି। ପୁରା ହରାଭରା, ପୁରା ନେଚରର ହାବା, ମାନେ ନେଚରର ଭାଇବ୍ସ ନେଇକି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଦେଖିପାରୁଥିବେ, ପୁରା ସକାଳ 8:30 ହେଇଛି, ମୁଁ ପଳେଇ ଆସିଛି ଏବେ। ଆଉ ଏଇଟା ଆମର ରହିଗଲା ଆମର ଭୁଡ଼ୁ ଭୁଡ଼ୁ, ତାକୁ ନେଇକି ଏବେ ଆମେ ପଳେଇ ଆସିଛୁ। ଏବେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଳେଇ ଆସିଥିଲି। ଯେହେତୁ ଆମ ଗାଁର 4G network 5G ପାଇନି, ସେଇଥିପାଇଁ ଟିକେ ଗାଁରୁ ଦୂରକୁ ଜାଗାକୁ ଟିକେ ପଳେଇ ଆସିଛି। 2 କିଲୋମିଟର ଦୂର, 2 କିଲୋମିଟର ହେବନି, ଏଇଟା ହାଫ୍ କିଲୋମିଟର ହେବ ପାଖାପାଖି। ହାଫ୍ ଘର ପାଖରୁ ଆମର ପ୍ରପର୍ 1 କିଲୋମିଟର ହେବ କହିତେ ଗଲେ। ଆଉ ସେଠିକି ମୁଁ ଯାଇନାହିଁ ମାଣିତ୍ରୀ, କାହିଁକିନା ଏଠି ମୋ ସାଙ୍ଗମାନେ କହିଲେ, ଏଇଠି ବି 5G ପାଉଛି, ତୁ କାହିଁ ଆଉ ଏତେ ବାଟ ଯିବୁ, ଏଇଠି ଅପଲୋଡ଼ କରିଦେବୁ ଆସିକି। ଆଉ ଏବେ ଅପଲୋଡ଼ କରିସାରିଛି। ଆଉ ଦେଖିପାରୁଥିବେ ଟିକେ ଭ୍ୟୁଟା ସାଙ୍ଗମାନେ, ଟିକେ ଚେକ୍ କରନ୍ତୁ। ସକାଳିଆ ମାନେ ପୁରା ଶାନ୍ତ ପରିବେଶ, ଏଇଟା କେବଳ ଗାଁରେ ହିଁ ମିଳିପାରିବ, ଠିକ୍ ନା? ଆଉ ଚାଲନ୍ତୁ, ଏବେ ତ ଭିଡ଼ିଓ ଅପଲୋଡ଼ ସରିଗଲା। ମୁଁ କହିଲି ଚାଲନ୍ତୁ ଟିକେ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି କଥା। ଆଉ ଏବେ ଯିବି, ମେଡ଼ିସିନ ଖାଇକି ପଳେଇ ଆସିଛି। ଆଜି ଟିକେ ବେଟର୍ ଫିଲ୍ ଲାଗୁଛି, ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଠିକ୍ ନା, ଚାଲନ୍ତୁ ଯିବା ଘରକୁ। ଏବେ ମୁଁ ପଳେଇ ଆସିଛି, ଘର ପହଞ୍ଚିଗଲି ଏବେ। ଆଉ ଏବେ ଯିବା ଭିତରକୁ, ଯିବା ଟିକେ ମୁଭି ଫୁଭି ଦେଖିବା। ଆଉ ନେଟୱାର୍କ ତ ଯେହେତୁ ଏଠୁ ପାଉନି, ମାନେ ବହୁତ ଅସୁବିଧାରେ, ମାନେ କାଳେ ଗୋଟେ 4G ହିଁ ରହୁଛି। ଆଉ ସେଇଠି ଯାଇଥିଲି, 5G network ପାଉଥିଲା। ସବୁ ମୁଭି ଡାଉନଲୋଡ଼ କରି ପଳେଇ ଆସିଛି, ଏବେ ଶୋଇକି ଦେଖିବି। ଆଉ ଠିକ୍ ନା, ଆଉ ଯେ ମୁଭି ଦେଖିନଥିଲି। ଆଉ ଚାଲନ୍ତୁ ମୁଁ ଯିବା ଭିତରକୁ, ଆଉ ମୁଁ ଦେଖି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ଆମର, ମୁଁ ମୁଭି ଦେଖି ଡାଉନଲୋଡ଼ କରିକି ପଳେଇ ଆସିଥିଲି, ଦେନ୍ ମୁଭି ଦେଖିଲି। ଆଉ ମୁଭି ଦେଖିଲା ପରେ କିଙ୍ଗଡ଼ମ୍ ମୁଭିଟା ବହୁତ ଭଲ ଥିଲା। ଆଉ ତାପରେ ଆଉ ଭିଡ଼ିଓ କିଛି ବନେଇ ନଥିଲି। ତାପରେ ଗାଧା ଗୁଧି କରି ଖାଇକି ଶୋଇ ପଡ଼ିଥିଲି। ଏବେ ଉଠି ପଡ଼ିଛି, ପାଖାପାଖି ହେଇଗଲାଣି 4:20। ଏବେ ଟିକେ ବାହାରି ପଡ଼ିଛି, ଟିକେ ବର୍ଷା କମିବାରୁ ବାହାରି ପଡ଼ିଛି, କାହିଁକିନା ଦ୍ୱିପହର କତରୁ କନଷ୍ଟାଣ୍ଟ ବର୍ଷା ଦେଉଥିଲା, ଆମ ଆଉ କେଣେ ବାହାରି ପାରିଲିନି। ଆଉ ଆଜି ଯେହେତୁ ଟିକେ ଭଲ ଲାଗୁଛି, ମୁଁ କହିଲି ଚାଲ ଟିକେ ବୁଲି ଆସିବା, କାହିଁକିନା ଘରେ ରହିଲା ବେଳକୁ, ବସିଲା ବେଳକୁ ମାଇଣ୍ଡଟା ବି ଜାମ୍ ହେଇଯାଉଛି। ମାନେ କୁହନ୍ତୁନି, ଶୋଇକି ରହିଲେ ଦେହଟା ସବୁବେଳେ ଭଲ ରୁହେନି ନା, ଆକ୍ଟିଭ୍ ଲାଗେନି। ଆଉ ଏବେ ଯିବି ଟିକେ ପୁଲ ଆଡ଼େ, ଟିକେ ବସି ବୁସାକି ଆସିବା, ଠିକ୍ ନା? ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ମୁଁ ସେୟାର କରୁଛି। ଦେଖିପାରୁଥିବେ, ଏବେ ସାଙ୍ଗେ ସାଙ୍ଗେ 2 ମିନିଟ୍ ହେବନି ମୁଁ ପହଞ୍ଚିଗଲି ପୁଲ। ଆଉ ପୁଲରେ କେହି ସବୁ ସାଙ୍ଗ ନାହାନ୍ତି, ସବୁ ଯିଏ ଯାହା ଘରେ ଶୋଇଛନ୍ତି, କାହିଁକିନା ଯେହେତୁ ବର୍ଷାଟା ଦେଉଥିଲା ନା, କେହି ସବୁ ଆସିନାହାନ୍ତି। ଏବେ ଦେଖିପାରୁଥିବେ ପୁଲର ମାହୋଲଟା ପୁରା ଏବେ ନରମ ଅଛି, ଯେହେତୁ ଏଠି ସବୁ ପିଲା ସବୁ ଭର୍ତ୍ତି ହେଇକି ଥାନ୍ତି, କିନ୍ତୁ ଆଜି ବର୍ଷା ଦୋଷରୁ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ପାଣି ବି କମିଗଲାଣି, ବହୁତ ପାଣି ବି କମିଗଲାଣି। ଆଉ କ'ଣ କରିବି ଦେଖିବା, ଏଇଠି ଟିକେ କିଛି ସମୟ ଟାଇମ୍ ବିତେଇବା। ଆଉ ଏଇଠି ମୁଁ ତ କହିଥିଲି, ଏଇଠି ମୋତେ ଭଲ ଲାଗେ, ଆଗରୁ ବହୁତ ଆସିକି ମୁଁ ବସେ ଏଇଠି। ଏବେ ଦେଖିବା କ'ଣ କରିବା, ଆଉ ଯିବା ନା କ'ଣ କରିବା, ଦେଖାଯାଉ କ'ଣ ହେଉଛି। ମୁଁ କିଛି ସମୟ ବସିସାରେ, ଦେନ୍ ଆପଣମାନଙ୍କୁ ଜଣାଉଛି କ'ଣ କରୁଛି, ଠିକ୍ ଅଛି ନା? ସାଙ୍ଗମାନେ, ଏଇଠି ବସି ବସି ଏକାଥରେ 90% ତ ସରିଥିଲା ଘର ଅଲରେଡ଼ି, ଏଇଠି ପୁରା 100% ଶେଷ। ଆଉ ବସି ବସି ଏବେ ବୋରିଂ ବି ହେଇଗଲାଣି। ସେଇ ଘର ବସିକି ମୋବାଇଲ ଦେଖିଲି, ଏଠି ମୋବାଇଲ ଦେଖିଲି, ଆଉ କିଛି ଭଲ ଲାଗୁନାହିଁ। କ'ଣ କରିବା, ଆଜି କେହି ସାଙ୍ଗମାନେ କେହି ଆସିନାହାନ୍ତି ନା। ଆଉ ଏପଟେ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଏ ଭ୍ୟୁର ବି ମଜା ନେଇକି ବି ଦେଖିଲା ବେଳକୁ ମୋବାଇଲ କେତେବେଳେ 90% ସାରି ଦେଇ ସାରିଲିଣି, ଆଉ ଜଣା ପଡ଼ୁନାହିଁ, ଠିକ୍ ନା? ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେ ହଳଦୀ ବସନ୍ତ ଚଢ଼େଇ କୁହନ୍ତି, ସତରେ କ'ଣ ଦେଖିଲେ ଶୁଭ ହୁଏ କି? କାହିଁକିନା ଆଜି ମୁଁ ଚାରି ଚାରିଟା ହଳଦୀ ବସନ୍ତ ଦେଖିଛି। ଦେଖିବା କ'ଣ ଶୁଭ ହେଉଛି ଆଉ, ଠିକ୍ ନା? ଆଉ ଚାଲନ୍ତୁ ଯିବା ଟିକେ ସେପଟେ ବୁଲି ବୁଲାକି ଆସିବା। ଏବେ ତ ସାଙ୍ଗମାନେ ପୁଲରେ ବସି ବସି ତ ବୋରିଂ ହେଇଯାଇଥିଲି। ଆଉ ଦେଖିପାରୁଥିବେ ଆମର ଆସିଯାଇଛନ୍ତି ବାବୁ। ହାଲୋ କହିଦିଅ।
Hello guys.
Hello guys ପୁରା। ଆଉ ଏବେ ବାହାରି ପଡ଼ୁଛୁ, ଟିକେ ମାଣିତ୍ରୀ ଯିବା, ଟିକେ ବୁଲାବୁଲି କରିକି ଆସିବା, କାହିଁକିନା ପୁଲରେ ଅଲରେଡ଼ି ବୋରିଂ ଲାଗିଲା ବହୁତ। ଆଉ ଏବେ ଯାଉଛେ ଟିକେ ବୁଲି ବୁଲାକି ଆସିବା, ଠିକ୍ ନା? ଚାଲନ୍ତୁ ଆମ ସହିତ ଯୋଡ଼ି ରୁହନ୍ତୁ, ମୁଁ ଦେଖାଉଛି କ'ଣ କେମିତି ମଜାମସ୍ତି ହେଉଛି, ଠିକ୍ ନା? ଆମେ ବୁଲି ବୁଲି ଏବେ ପହଞ୍ଚି ଯାଇଛୁ ମାଣିତ୍ରୀର, ଏଇଟା ଆମର କଲେଜ ପାଖରେ ରହୁଛି ଗୋଟେ ଷ୍ଟଲ୍ଟା। ଆଉ ଚାଲନ୍ତୁ ଆଉ ଟିକେ କଫି ଟିକେ ପିଇବା। ଆଉ କଫି ଅଛି କି ନାହିଁ ମାଉସୀଙ୍କୁ ପଚାରିବୁ ଯେ, ନାଲି ଚାଟା ଫାଷ୍ଟ ପ୍ରଥମେ ପଚାରି ବୁଝିବା ଅଛି କି ନାହିଁ, ଦେନ୍ କଫି କଥା ପଚାରିବା। ଯଦି ନଥିବ ତ କଫି ପିଇବା, ଠିକ୍ ନା? ନା କିଏ ବଡ଼ ମାଉସୀ, ନାଲି ଚା ଅଛି କି? ନାଲି ଚା ହବ କି?
ଲେଟ୍ ହବ ନା? ଆଉ କଫି ହବ ନା? ସବୁ ଲେଟ୍ ହବ। ନର୍ମାଲ ଚାହା ହେନେ ହବ ନା? ସେଟା ବି ଲେଟ୍ ହବ। ହେଁ, ନା ନା, ମିଠା ବାଲା। ହଁ, ହଉ ତାହେଲେ ଦେଇଦିଅ, ଦିଟା ଦେଇଦିଅ। କଫି ହେନେ ଲେଟ୍ ହବ।
ହଁ ପରା, ଏଇ ଏଇନା ଚାଲିଛି ନା।
ଓହୋ।
ସିନା ଘଣ୍ଟେ 2 ଘଣ୍ଟା ଦେଇକି।
ଘଣ୍ଟେ 2 ଘଣ୍ଟା ପରେ ଯାଇ କଫି ହବ।
ଏଇ କେତେ ଭିଡ଼ ଦେଖିପାରୁନ?
ହଉ ତାହେଲେ ଥାଉ, ଆମର ଚା ଦେଇଦିଅ, ନର୍ମାଲ ଚା।
ମାନ୍ତିର ବହୁତ ଫେମସ କଲେଜ ଛକ।
କଲେଜ ଛକର। ଆଉ ଚାଲନ୍ତୁ, ସିଏ ଦଉଛନ୍ତି, ଆମେ ଆଣିକି ପିଇକି କହୁଛି ମୁଁ କ'ଣ କେମିତି ଟେଷ୍ଟ ଅଛି। ଆଉ ଯେଉଁମାନେ ସବୁ ମାଣିତିର ଦେଖୁଛନ୍ତି, ସେମାନେ ଜାଣିଥିବେ। ଏଇଟା ଆମର ହେଇଗଲା, ଏପଟେ ରହିଯାଉଛି ମୂଷାଗଡ଼ିଆ ରୋଡ଼। ମୂଷାଗଡ଼ିଆ, ହଁ, ମିଠା ମିଠା ମିଠା। ମୂଷାଗଡ଼ିଆ ରୋଡ଼ରୁ ଆସିଲା ପରେ ଆମର ମାନେ ଦେଖିପାରୁଥିବେ, ଏଇଟା ମାଣିତ୍ରୀ କଲେଜ। ମାଣିତ୍ରୀ କଲେଜ ଯିବେନି, ଟିକେ ପଛକୁ ଜଷ୍ଟ ତା ସାମ୍ନାରେ ଏମିତି କିଛି ଷ୍ଟଲ୍ ରହୁଛି ଆଙ୍କର ପୁରା। ଏ ତ ବାବୁ ଯେ ହଁ ଆଣ ନେଇକି ଆ। ବାବାରେ, ସ୍ପେଶାଲ ଚାय। ଏଟା କୁଲଡ଼ ଚାय ନା କିସ? ମାଟି ଚାय। ଭଲ ଅଛି ବେ, ମିଠା ବି ଅଛି। ଦେଖିଆ, ଆଉ ଥରେ ମୁଁ ଚୁସ୍କି ନେଇ କହୁଛି କେମିତି କ'ଣ ଅଛି। ଦେଖିପାରୁଥିବେ ଚାୟର ଲୁକ୍ଟା, ମୋ ହାତ ଧରି ପାରୁନାହିଁ। ଦିନେ ଅଧେ ଚାହା ପିଇନେ ଅବସ୍ଥାଟା ସେଇଆ, ଠିକ ନା? ଆଉ ଚାଲନ୍ତୁ, ମୁଁ ଏଇଟା ପିଇ ସାରେ, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ଚାହା ପିଇକି ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠି ଅଛେ ଏବେ। ଯଦି ଆପଣମାନେ ମାଣିତ୍ରୀ ଆସୁଛନ୍ତି, ଦେନ୍ ଏଠିକି ଯଦି ଆସିନାହାନ୍ତି, ତାହେଲେ ଆପଣମାନେ କ'ଣ ଦେଖିକି ଯାଇଛନ୍ତି? ଦେଖିପାରୁଥିବେ ସବୁଦିନକା ପଡ଼ି। ମୁଁ ଯେତେ ଥର ବି ମାଣିତ୍ରୀ ଆସେ, ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ନିଶ୍ଚୟ ଭାବରେ ଆସେ। ଯେଉଁମାନେ ବ୍ଲଗ୍ ଦେଖୁଥିବେ ଡେଲି, ଜାଣିଥିବେ। ଆଉ ମୋର ପର୍ସନାଲି ଆପଣମାନଙ୍କୁ ବି ରେକମେଣ୍ଡେଡ଼, ଯେତିକ ବି ସମସ୍ତେ ମାଣିତ୍ରୀରୁ ଦେଖୁଛନ୍ତି ତ ଡେଲି ଆସୁଥିବେ, ଆଉ ଯେଉଁମାନେ ସବୁ ଭିଜିଟ୍ କରିବା ପାଇଁ ଆସୁଛନ୍ତି ମାଣିତ୍ରୀ, ଦେନ୍ ଏଠିକି ଥରେ ନିଶ୍ଚୟ ଭାବରେ ଭିଜିଟ୍ କରିପାରିବେ। ଏବେ ତ ମନ୍ଦିର ତ ଖୋଲା ଅଛି। ଆମେ ଯେହେତୁ ଭଲ ଲୁଗା ପିନ୍ଧିନୁ, ଆଉ ବାହାରୁ ଏବେ ଦର୍ଶନ କରିଦେଲୁ ଆଉ, ଠିକ୍ ନା? ଆଉ ଚାଲନ୍ତୁ, ଏବେ ଦର୍ଶନ କରିସାରିଲୁ, ଏବେ ଯିବୁ, ରିଟର୍ନ କରିବୁ ଘରୁ, କାହିଁକିନା ଅଲରେଡ଼ି ମାନେ ମେଘୁଆ ପାଗ ତ, ଆଉ ଦେନ୍ ଥଣ୍ଡା ପବନରେ ଆଉ ବେଶୀ ଟାଇମ୍ ବୁଲିବାନି। ଏଇ ରିସେଣ୍ଟ ଜ୍ୱର ଭଲ ହେଇଛି, ରିସେଣ୍ଟ ମତଲବ ଏଇ ଆଜି ହିଁ ଟିକେ ଭଲ ଲାଗିଲା ବୋଲି ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ ବନେଇବା ପାଇଁ, ଠିକ୍ ନା? ଆଉ ଚାଲନ୍ତୁ, ବେଶୀ ସନ୍ଧ୍ୟା କରିବାନି। ସନ୍ଧ୍ୟା କଲେ ପୁଣି ଆହୁରି ଘରୁ ପହଞ୍ଚିଯିବ, ପୁଣି ଗାଳି, କ'ଣ କରୁଛ ସେଇଠି? ଜାଣିଥିବେ ତ ସମସ୍ତଙ୍କ ଫ୍ୟାମିଲି ପ୍ରୋବ୍ଲେମ୍। ସେଇଟା ଫ୍ୟାମିଲି ପ୍ରୋବ୍ଲେମ୍ ନୁହେଁ, ଘର ଲୋକ ଆମ ପାଇଁ ଚିନ୍ତା କରନ୍ତି, ଆଉ ଯେଉଁଟା ଆମେ ବୁଝିପାରେନି। ଆଉ ଯେବେ ନିଜେ ଆମେ ଯେତେବେଳେ ବାପା ମା ହେବା, ସେତେବେଳେ ନିଜେ ବୁଝିବା ଆଉ, ଠିକ୍ ନା? ଆମକୁ ସେମାନଙ୍କ କଥା ଚିନ୍ତା ଲାଗେ। ଆଉ ଚାଲନ୍ତୁ, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଚାଲନ୍ତୁ ଯିବା ଘରକୁ। ମୁଁ ଘର ପହଞ୍ଚି ସାରେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଏବେ ମୁଁ ବୁଲି ବୁଲାକି ପଳେଇ ଆସିଥିଲି। କେତେବେଳୁ ଆସିଲିଣି? ପାଖାପାଖି ହେଲାଣି 6ଟା, 6:30 ବେଳକୁ ପଳେଇ ଆସିଥିଲି। ଆସିକି ଟିକେ ଘର ବସି ଯାଇଥିଲି, ଆଉ ମୁଁ ଭୁଲି ଯାଇଥିଲି ଭିଡ଼ିଓଟା ଏଣ୍ଡ କରିବା ପାଇଁ। ସବୁ ମନେ ପଡ଼ିଗଲା, ହେ ଭିଡ଼ିଓଟା ତ ଏଣ୍ଡ କରିନାହିଁ। ଆଉ ଏବେ ବାହାରକୁ ପଳେଇ ଆସିଛି, ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ଆଉ ଆଜିକା ଭିଡ଼ିଓଟା ତଥାପି ଭାବିଥିଲି ଯେମିତି ପ୍ରକାର ଆଣିବି ବୋଲି, ଟିକେ ଆଉ ଟିକେ ବୁଲାବୁଲି କରିଥାନ୍ତି। ମୁଁ କହିଲି ନା, ଆଉ ବେଶୀ ବୁଲାବୁଲି କରିବାନି, କାହିଁକିନା କାକର ବହୁତ ଜୋରସେ ପଡ଼ୁଛି। ଯେହେତୁ ବର୍ଷା ହେଇଥିଲା ନା, ସନ୍ଧ୍ୟା ବେଳକୁ କାକର ବହୁତ ପଡ଼ୁଛୁ। ଆଉ ଗାଁ ଏରିଆ ତ ଜାଣିଥିବେ, ପବନ ବି ବହୁତ ଦୂରେ, ଆଉ ପବନ ବି ଦେଉଥିଲା, ଥଣ୍ଡା ଥଣ୍ଡା ପବନ, ପୁଣି ଜ୍ୱର ପାଲଟିବ। ଆଉ ମୁଁ ସେ କଷ୍ଟ ଆଉ ନେବା ପାଇଁ ଚାହେଁନି, ବହୁତ କଷ୍ଟ ପାଇଲିଣି ଆଉ, ଠିକ୍ ନା? ଆଉ ଚାଲନ୍ତୁ, ଆଜିକା ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ଆଉ ସେୟାର କରିଦେବେ ଟିକେ ସାଙ୍ଗମାନେ, ଆଉ ସବସ୍କ୍ରାଇବ୍ ତ ନିହାତି କରିବେ, ଠିକ୍ ନା? ଆଉ ମୁଁ ରହୁଛି, ଦେଖା ହେବା ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ବାଏ।